ମହାଆଡ଼ମ୍ବରରେ ଉଦଯାପିତ ହେଲା କିନ୍ନର ସଂଘର ମୁର୍ଗୀମାତା ପୂଜା। ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ 2 ଦିନ ଧରି ମହାଆଡ଼ମ୍ବରରେ ମୁର୍ଗୀମାତା ପୂଜା ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା କିନ୍ନର ସଂଘର ଗୁରୁମା ଦେବକୀ ମାଙ୍କ ଅଧ୍ୟକ୍ଷତାରେ ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ତତ୍ତ୍ୱାବଧାନରେ ରାଜ୍ୟର ଶତାଧିକ କିନ୍ନର ନରେନ୍ଦ୍ର ପୁଷ୍କରିଣୀରୁ କଳସ ଶୋଭାଯାତ୍ରାରେ ବାହାରି ବଡ଼ଦାଣ୍ଡରେ ଥିବା ରାଣୀ ସତୀ ଭବନରେ ପହଞ୍ଚି ମୁର୍ଗୀମାତାଙ୍କ ପୂଜା ପାଳନ କରିଥିଲେ। ଦ୍ୱିତୀୟ ଦିନରେ କମ୍ବଳ ବାଣ୍ଟିବା ସହିତ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ମାଗଣା ପ୍ରସାଦ ବଣ୍ଟନ କରି ସନ୍ଧ୍ୟାରେ ମୁର୍ଗୀ ମାତାଙ୍କ ପ୍ରତିମୂର୍ତ୍ତିକୁ ବଡ଼ଦାଣ୍ଡରେ ମହାଆଡ଼ମ୍ବରରେ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ କରି ନୂଆ ନଈରେ ବିସର୍ଜନ କରିଥିଲେ।
ନିଜ ନିଜ ନାଁ ଗୋତ୍ର କୁହ। ସେଇଟା ଭାଇ କି ଘର କି?
ଯୋଉ ଧଳଟାଟି।
ସମସ୍ତେ ଜଣେ ଜଣେ କରିକି କଳସ ବୁଡ଼େଇବ।
ନ ଆଇଲେ ହେଇନଥାନ୍ତା, ଝିଅଟା ବୋଲେ କାହାକୁ ପଠେଇଲନି।
କଣ ହେଇଛି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମହାରୁଦ୍ରାୟ ନମୋ ନମଃ। ପାର୍ବତୀ ଶଙ୍କରାୟ ଗଙ୍ଗାୟ ନମଃ। ଓମ ବୃକ୍ଷଣಂ ରୋକ୍ଷଣಂ ଚୈବ ତାଡ଼ନମ ଚାରୁଗନ୍ଧनं ଧନମୁଦ୍ରା ମହାମୁଦ୍ରା ଦଶମୁଦ୍ରା ନବଧାରମ ଦତ୍ତ୍ୱା ହସ୍ତେନ ଗନ୍ଧମ ଶୋଭୟତେ ଗଙ୍ଗୟା।
ଏ ଗୋଡ଼ ଖସିବ ଦେଖିକି।
ଦେଖା ଚାନ୍ଦିନୀ।
ମତେ ଟିକେ ଲଗଉନ। ସିଡ଼ି ସିଡ଼ି ଆକ୍ସିଡେଣ୍ଟ ହେଇଯିବ।
ଆମ ରୁମ୍ ସାମ୍ନାରେ ନାହିଁ।
ତମକୁ ଦିଆହବନି। ଆଲୋ।
ପୁଅ ପୁଅ, ହଁ, ପୁଅ ବୋହୂ, ପୁଅ ବୋହୂ, ହଁ।
ଟିକେ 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 ସମସ୍ତେ ସମସ୍ତେ ଦିଦି।
ବଢିଆ ଭିଡ଼ିଓ।
ହଁ, ସୁନ୍ଦର।
ଏ ମୋର ହନୁମାନ କଥା।
ଆଉ କିଏ ଦେଖୁନୁ।
ଛଡ଼ା ହଉନି ତମ ଛଡ଼ା ହୁଏ ନା, ଏମିତି ଧରିକି ଛଡ଼େଇ ଦିଅ। ତିନିଥର ବୁଲେଇ ଦବ ପ୍ରଭୁଙ୍କ ନାଁରେ। ଟେକି ଦିଅ, ମାକୁ ଟେକି ଦିଅ।
ଭାଇନା ଇଆଡ଼େ ଆଣନ୍ତୁ।
ମାଡ଼ି ରହୁନ।
ନାଇଁ, ରୂପା ଯୋଉ ଚିତ୍ର।
ରୂପା ଯୋଉ ଡ୍ରଇଂ ମାମି, ଏ ରୂପା ମୁଁ ଡ୍ରଇଂ ଦେଖିଲ ନା ତମେ?
ନାଇଁ, ସୁନ୍ଦର ସାନ ମତେ ଦେଖଉଥିଲା, ସୁନ୍ଦର ଲାଗୁଥିଲା। ଏଇ ପିଙ୍କୁ ସତର୍କ ହେଇଥିଲ।
ଆଉ ଗୋଟେ ଭିଡିଓ ଦେଖିବୁ ଭାଇରାଲ।
ସାନ ମତେ ଦେଖଉଥିଲା ସତରେ ସୁନ୍ଦର ଲାଗୁଥିଲା।
ମୁହଁ କ'ଣ ଦେଖିବାକୁ ଲାଜ ଲାଗୁନି ନା?
ଆଜ୍ଞା ନାଇଁ ମ, ଆମ ଘରେ ସବୁ ଚୁଷା।
ହୁଳହୁଳି ପକଉନେ।
ପ୍ରିୟାଂଶୁ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ୍।
ଆଜ୍ଞା, ଆଜି ଯେଉଁ ନରେନ୍ଦ୍ର ପୋଖରୀରୁ ବର୍ତ୍ତମାନ ଆପଣ କଳସ ଶୋଭାଯାତ୍ରା କରି ରାଣୀ ସତୀ ଭବନ ଯାଏଁ ଆସିଲେ, ତ ଏ ଯେଉଁ ବହୁଚରୀ ମାତା, ଯେଉଁ ମୁର୍ଗୀ ମାତା ପୂଜା, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, ଆମେ ବହୁତ ପୂର୍ବରୁ ଏ ପୂଜା ଅର୍ଚ୍ଚନା କରିଆସୁଛୁ ସମାଜ ମଙ୍ଗଳ ପାଇଁ। ତ ଆଜି ହେଉଛି ଆମର ଯେଉଁ ପିଲାମାନେ ବ୍ରତରେ ଥିଲେ, 40 ଜଣ ପିଲା ବ୍ରତ, ଆଜି ତାଙ୍କ ବ୍ରତ ଭାଙ୍ଗି ଆଜି କଳସ ଆଣିକିରି ନରେନ୍ଦ୍ର ପୋଖରୀରୁ କଳସ କରିକି ମାଆଙ୍କ ପାଖରେ ସ୍ଥାପନା କରିଛନ୍ତି କଳସ ସମାଜ ମଙ୍ଗଳ ପାଇଁ, କିନ୍ନର ସମାଜ ମଙ୍ଗଳ ପାଇଁ। ତ ସମସ୍ତେ ଉପବାସ ରହିକି ନାନା ପ୍ରକାର ଫଳ ଫୁଲ, ଯେମିତି 7 ପ୍ରକାର ଫଳ, 7 ପ୍ରକାର ଫୁଲକୁ ନେଇକରି, ଫଳ ଇତ୍ୟାଦି ସବୁ ନେଇକି ଆମେ ଆଜି ପୂଜା ଅର୍ଚ୍ଚନା କରିଥାଉ ସମାଜ ମଙ୍ଗଳ।
ଆଜି ଶୋଭାଯାତ୍ରା ଚାଲିଲା, କାଲି କମଳ ବଣ୍ଟାବାର ଅଛି ଯୋଜନା, ତ ହଜାର ଲୋକଙ୍କୁ ମାଗଣା ପ୍ରସାଦ ବଣ୍ଟାବାର ଅଛି, କ'ଣ କହିବେ ତା ଉପରେ?
ଆଜି ହେଉଛି ଆମର ପୂଜାର ପ୍ରଥମ ଦିନ। ଆଜି କଳସ ସ୍ଥାପନା କଲା, କାଲି ହେଉଛି ଯେଉଁ ପୂଜା ହେବ, କାଲି ଯଜମାନ ମାନେ ରହିବେ। କାଲି କିଛି ଲୋକମାନଙ୍କୁ ଆମେ କମଳ ବଣ୍ଟନ କରୁଛୁ, ଅନ୍ନ ଭଣ୍ଡାର ଖୋଲୁଛୁ। ପ୍ରତିବର୍ଷ ବି ଏହା ହୁଏ।
ଏ ଶ୍ରେୟ କାହାକୁ ଦେବେ?
ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ଆମର କିନ୍ନର ଆସୋସିଏସନକୁ, ଯଜମାନମାନଙ୍କୁ ଦେବି। ଏ ରାଣୀ ସତୀ ଭବନର ଯେଉଁ ଓନର୍ ଅଛନ୍ତି, ସେ ବହୁତ ସପୋର୍ଟ କରନ୍ତି ଆମକୁ। ପ୍ରତିବର୍ଷ ଏଠି ପୂଜା କରିବା ପାଇଁ ସେ ଆମକୁ ତାଙ୍କର ଏଠି ପରମିସନ୍ ଦେଇଥାନ୍ତି। ତ ଆଜି ସୁନ୍ଦର ଭାବରେ ଆମେ ମାଆଙ୍କୁ ଏଠି ବସି ପୂଜା ଅର୍ଚ୍ଚନା କରିପାରୁଛୁ। ନିଶ୍ଚିତ ଭାବରେ ଏଣ୍ଟାୟାର ଟିମ୍ ସହିତ ସବୁ ଯଜମାନମାନଙ୍କୁ ସମସ୍ତଙ୍କୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ କିନ୍ନର ସମାଜର ମା ହିସାବରେ କାମ କରନ୍ତି। ଯେହେତୁ ବୃଦ୍ଧ ହେଲା, ମୋତେ 55ରୁ 56 ବର୍ଷ ହେଲାଣି, ମୁଁ ବୃଦ୍ଧ ହେଲାଣି, ସେଥିପାଇଁ କିନ୍ନର ସମାଜର ମା ହିସାବରେ କାମ କରୁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଉ ଆମର ଗୋଟେ ଇଷ୍ଟ ଦେବତୀ ବହୁଚରୀ ମାତା, ତାଙ୍କର ଆମର ଇଷ୍ଟ ଦେବତୀ। ଆମେ ଏ ଓଷାଟି କରୁଛୁ। ଦେଖନ୍ତୁ, କାଲି ଆମର ପିଲାମାନେ 3 ଦିନ କାଳ ଉପବାସ ଥିଲେ, ତାଙ୍କ କଳସୀ ବୁଡ଼େଇଲେ। କାଲି କଳସ ଯାତ୍ରା ହେଇଥିଲା, ଆଜି ଆମର ବିସର୍ଜନ ହେଇଗଲାଣି। ଆମର ଆସିଥିଲେ ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ତାପରେ ଯାଜପୁରରୁ କିଛି ଆସିଛନ୍ତି, ଅନୁଗୁଳ, ଏସବୁ ବିଭିନ୍ନ ଜାଗାରୁ ଆସିଛନ୍ତି।
ଅନୁଗୁଳ,
ଆଜି ବିସର୍ଜନ ହେଇସାରିଲା ପରେ ଆମର 150ରୁ 300 ଲୋକଙ୍କ ପାଇଁ କମଳ ବଣ୍ଟନ ଥିଲା, ଆଉ 500ରୁ 1500 ଲୋକଙ୍କ ପାଇଁ ଖାଇବା ପିଇବା ଥିଲା। କିନ୍ତୁ ବାଳ ଗୋପାଳମାନଙ୍କୁ ଖାଇବା ପିଇବା ଅନ୍ନ ଭଣ୍ଡାର ଖୋଲା ହେଇଥିଲା, ଯିଏ ଆସିବ ସେ ଖାଇବ। କିନ୍ତୁ ଖାଇବା ପିଇବା ଆମର ସରିଯାଇଛି ଆଉ ବିସର୍ଜନ ବି ସରିଯାଇଛି। ସେଥିପାଇଁ କହୁଛି, ଓଡ଼ିଶାବାସୀକି ଆମ ବହୁଚରୀ ମାତାଙ୍କର ଦୁହା ଲାଗୁ ହଉ, ତାଙ୍କ ଆଶୀର୍ବାଦ ଲାଗୁ ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ଲାଗୁ ହଉ, ଆମକୁ ସମସ୍ତେ ସାହାଯ୍ୟ ସମ୍ମତରେ ହାତ ବଢ଼ାଅ।
ଏଠି ଆଜ୍ଞା ଆପଣଙ୍କର ଯେଉଁ ଠାକୁରାଣୀ ବସିଛନ୍ତି ବହୁଚରୀ ମାତା, ଯେଉଁ ମୁର୍ଗୀ ମାତା, ତ ଗୋଟେ କୁକୁଡ଼ା ଉପରେ ବସିଛନ୍ତି।
ସେ ହେଲା ଆମର ଇଷ୍ଟ ଦେବତୀ। ଆପଣମାନେ ଜାଣିଥିବେ, ଇଏ ଗୋଟେ ରାଣୀ ଥିଲେ, ରାଣୀ ଅବସ୍ଥାରେ ସେ ମା ପାଲଟିଛନ୍ତି। ଆପଣ ଦେଖିବେ କେତେବେଳେ ଗୁଜୁରାଟ ଗଲେ ଆପଣ ତାଙ୍କ ମନ୍ଦିର ଦେଖିବେ, ମାଆଙ୍କ ମନ୍ଦିର ଦେଖିବେ। ସେ ମନ୍ଦିରରେ ବିଖ୍ୟାତ ମନ୍ଦିର ସିଏ ବହୁଚରୀ ମାତା। କିନ୍ତୁ ବେଶୀ ଆମର ଓଡ଼ିଶା ଓଡ଼ିଆ ଲୋକମାନେ ଜାଣିପାରନ୍ତିନି, ମାଢ଼ୁଆରେ ଯେଉଁ ଲୋକମାନେ ସେମାନେ ଜାଣନ୍ତି। ସେଥିପାଇଁ ମାଢ଼ୁଆରେ ଦେଖିଲେ ଆମକୁ ମୁଣ୍ଡିଆ ମାରନ୍ତି। ଆମେ ହେଲୁ ଅଧେ ନାରେଶ୍ୱର। ଅଧେ ନାରେଶ୍ୱର କାହାକୁ କହନ୍ତି? ସ୍ୱୟଂ ଯେଉଁ ଲୋକନାଥ ଆଉ ବାବା ପାର୍ବତୀଙ୍କ ଅଧନାରେଶ୍ୱର କହନ୍ତି। ତମେ ଆପଣମାନେ ଦେଖିଥିବେ ଶୀତଳ ଷଷ୍ଠୀ ଗୋଟେ ଯାତ୍ରା ହୁଏ, ସେଠିକି ଶୀତଳ ଷଷ୍ଠୀ ଯାତ୍ରାରେ ଦେଖିବ, ସେ ଯାତ୍ରାରେ ବହୁତ ଆଡ଼ୁ ବିଭିନ୍ନ ଆଡ଼ୁ ଲୋକ ଯାଆନ୍ତି। ସେମିତିକା ଏଠି ଆମର ଏ ମା ଆଉ ସେ ହେଲେ ସ୍ତ୍ରୀ ଥିଲେ, ତାପରେ ଅଧାନାରେଶ୍ୱର ରୂପ ହେଇଥିଲେ ମହାଦେବ। ଆଉ ଆମର ଇଏ କିନ୍ନର ସମାଜରେ ଆମର ଇଷ୍ଟ ଦେବତୀ ହେଲେ ବହୁଚରୀ ମାତା, କୁକୁଡ଼ା ଉପରେ ସବୁ ବସି ପୂଜା ପାଆନ୍ତି। ତାଙ୍କର କୁକୁଡ଼ା ହେଲା ବାହନ।
ତ ଏଠି ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ କୁକୁଡ଼ାକୁ ନ ମାରି ନ ଖାଇବା ପାଇଁ ଏହାର ଗୋଟେ ଆହ୍ୱାନ ଅଛି।
ନିଶ୍ଚିନ୍ତ ଦେଖନ୍ତୁ, ମାନେ ଆପଣ ତ ଜାଣିଥିବେ ସମସ୍ତେ ବ୍ରଏଲର ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, କିନ୍ତୁ ଆମର ଯେଉଁମାନେ ସବୁ କିନ୍ନର ସମାଜର, ଆମେ କେବେ ଦେଶୀ କୁକୁଡ଼ା, ଦେଶୀ ମାଆଙ୍କର ବାହନ ଯେଉଁଟା, ଆମେ ତାଙ୍କ ନାଁ ଧରିବୁନୁ, ଯେଉଁଟା କୁହନ୍ତି ଅଣ୍ଡିରା କୁକୁଡ଼ା ବୋଲିକା ହଁ, ସେଇଟା ଆମେ ନାଁ ଧରିବୁନୁ, ସେ ତାକୁ ଆମେ କେବେ ଛୁଇଁବୁନୁ।
ଗଞ୍ଜା।
କି ବ୍ରଏଲର, ଏମିତିକା ବ୍ରଏଲର ପଛେ ଏବେ ଆମର ପ୍ରାୟ ଯେଉଁମାନେ ମାନନ୍ତି, ଦୀକ୍ଷା ନେଇଛନ୍ତି, ସେମାନେ ବି ବ୍ରଏଲର ଖାଆନ୍ତିନି। ମୁଁ ଗୋଟେ ଦିନ ମୁଁ ବ୍ରଏଲର ଖାଏନି, ଚିକେନ୍ ଖାଏନି, ମଟନ୍ ଖାଏନି, ତାପରେ ଖାଏନି। ଆଉ ମାଆଙ୍କର ଆମର ବାହନ ପରା ତାଙ୍କର, ଆମେ ତାଙ୍କୁ ତାଙ୍କ ନାଗି ଆମେ ଆଜିକାଲି ରାସ୍ତା ରାଜରାସ୍ତା ଚାଲୁଛୁ। ମାଆକୁ କେବେ, ମା ଯେମିତି ଦୁର୍ଗା ଯିଏ, ଲକ୍ଷ୍ମୀ ସିଏ।
ଆଜ୍ଞା, ଆପଣଙ୍କର ଯେଉଁ ପୂଜା ହେଉଛି ଆଜି, ବର୍ତ୍ତମାନ ଖାଲି ପୁରୀ ସହର ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ମନକୁ ଆସି ଆପଣଙ୍କୁ ଉପହାର ଦେଇକି ଯାଉଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଦେଖନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଯଦି ଆଉ ଟିକେ ସାହାଯ୍ୟ କର, ଆମେ ଆଉ ଟିକେ ଆଉ ଆଗକୁ ଆଗାନ୍ତୁ। କାହିଁକି କହିଲ, ଆମେ ଦେଖ 500ରୁ 500 ଖଣ୍ଡେ କମ୍ବଳ ବାଣ୍ଟୁଛୁ, ଯଦି ଆମକୁ ବାହାର ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଯଦି ପାଇଯାଆନ୍ତୁ, ଆମେ 1500 2000 ଲୋକଙ୍କୁ କମ୍ବଳ ବାଣ୍ଟନ୍ତୁ ଆଉ 5000 ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଅନ୍ନ ଭଣ୍ଡାର ଖୋଲି ଦିଅନ୍ତୁ। ଆମେ ଦେଖ ଭିକ ମାଗିକିରି ଚଳୁଛୁ। କିଏ ଦାତା 500 1000, କିଏ 5 ଟଙ୍କା ଦେଲା, ସେଥିରେ ଆମେ ଏଇ ପୂଜାଟି କରୁଛୁ। ଆମେ ବି ହାତରୁ କିଛି କଲେକ୍ସନ୍ କରିକିରି ଏ ପୂଜାଟି ଆମେ କରୁଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।